ଜ୍ୟୋତି, ଯେଉଁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି କୁହାଯାଉଛି, କ'ଣ କ'ଣ ଏ ପ୍ରସ୍ତାବ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜି କ୍ୟାବିନେଟ୍ରେ ପାସ୍ ହେବା ପାଇଁ?
ସଂଗ୍ରାମ, ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ରହିଛି। ଏହି ବୈଠକରେ ଯାହା ସୂଚନା ଆସୁଛି, 10ରୁ 12ଟି ଏଜେଣ୍ଡା ସଂକ୍ରାନ୍ତରେ କ୍ୟାବିନେଟ୍ ବୈଠକରେ ଆଲୋଚନା ହେବ ଏବଂ ତା ମଧ୍ୟ ପାରିତ ହେବ। ଏବଂ ସବୁଠୁ ବଡ଼ ଫୋକସ୍ ରହିଛି ମିଶନ ଶକ୍ତି ମହିଳାଙ୍କ ପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେବା ପାଇଁ ଯାଉଛନ୍ତି। ତା ସହିତ ଚାଷୀଙ୍କ ପାଇଁ ଯେଉଁ କଫି ମିଶନ, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ତା ସହିତ ଆଉ ଏକ କଥା, ଯୁବକଙ୍କ ପାଇଁ ମଧ୍ୟ ଫୋକସ୍ କରାଯାଇଛି। ନୂତନ ଓଡ଼ିଶା କାର୍ଯ୍ୟକ୍ରମ ଅଣାଯାଉଛି। ନୂତନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁଥିରେ ଅନେକ ଯୁବକଙ୍କୁ ଏମ୍ପାୱାର୍ଡ କରାଯିବ, ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ କରାଯିବ। ତା ସହିତ କ୍ରୀଡ଼ା, ଅନ୍ୟପଟେ ଯଦି ଦେଖିବେ ଅର୍ଥ ବିଭାଗ, ତା ସହିତ ସ୍ୱାସ୍ଥ୍ୟ ବିଭାଗର କିଛିଟା ପ୍ରସ୍ତାବ ମଧ୍ୟ ରହିଛି, ପାରିତ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମିଶନ ଶକ୍ତି ପାଇଁ ଗୋଟିଏ ବଡ଼ ଘୋଷଣା କରିପାରନ୍ତି। ପୂର୍ବରୁ ଆପଣ ଜାଣିଥିବେ ମିଶନ ଶକ୍ତି ମହିଳାଙ୍କୁ ଇ ସ୍କୁଟର ରିହାତି ମାଧ୍ୟମରେ ପ୍ରଦାନ କରାଯାଇଥିଲା। ତେଣୁ ଏବେ ଚିନ୍ତା କରାଯାଉଛି ଯେଉଁମାନେ ରହିଛନ୍ତି 70 ଲକ୍ଷ ମିଶନ ଶକ୍ତି ମହିଳା ରାଜ୍ୟରେ, ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, 314ଟି ବ୍ଲକରେ ଯେଉଁ ଫେଡେରେସନ ଗଠନ କରାଯାଇଛି, ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ ଆହୁରି କିଛି ପ୍ରୋତ୍ସାହନ ରାଶି ବା ଆଉ କିଛି ବଡ଼ ଘୋଷଣା କରାଯାଇପାରେ। ଏମିତି ବି ଚର୍ଚ୍ଚା ହେଉଛି ଯେ ସବସିଡ଼ିରେ ସେମାନଙ୍କୁ କାର୍ ମଧ୍ୟ ଦିଆଯାଇପାରେ, ଯାହା କ୍ୟାବିନେଟ୍ରେ କିଛିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ତେଣୁ ଅପେକ୍ଷା ରହିବ ମିଶନ ଶକ୍ତି ମହିଳାଙ୍କ ପାଇଁ କ'ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଅନ୍ୟପଟେ ଯେଉଁ କହୁଥିଲି ଚାଷୀଙ୍କ ପାଇଁ, ଆପଣ ଦେଖିଥିବେ ପୂର୍ବରୁ ଆଳୁ ମିଶନ ଆସିଛି, ତା ସହିତ ମଧ୍ୟ ବହୁତ ପ୍ରକାର ମିଶନ ମଧ୍ୟ ଆସିଛି। ତେଣୁ ଏହାକୁ କଫି ମିଶନ, ତା ସହିତ ମାଣ୍ଡିଆ, ଏଗୁଡ଼ିକର କେମିତି ନନ୍ ଟ୍ରାଇବାଲ ଏରିଆରେ ଏଗୁଡ଼ିକୁ ଆହୁରି କରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। କିନ୍ତୁ ଆଜିର କ୍ୟାବିନେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେବ। ସରିଲା ପରେ ଯେ କେତେଟି ଏଜେଣ୍ଡାରେ ପାରିତ ହେଲା, କ'ଣ କ'ଣ ନୂଆ ପ୍ରସ୍ତାବ, ନୂଆ ନୂଆ ଯୋଜନା ଆସିଲା, ସେ ସଂକ୍ରାନ୍ତ ଜଣାପଡ଼ିବ। ତା ସହିତ କ୍ୟାଡର ରିଷ୍ଟ୍ରକ୍ଚର ଯେଉଁ ରହିଛି ସେଗୁଡ଼ିକ ମଧ୍ୟ କିଛିଟା ନିଷ୍ପତ୍ତି ହୋଇପାରେ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।